में विश्वास जगाएंगे। बहू बेटियां माँ बहनों को हम सम्मान दिलाएंगे। बच्चे बूढ़े नौजवानों ने भरी है ये हुंकार। सबकी यही पुकार, कांग्रेस इस बार सबके साथ।
ଜଟଣୀ ନିର୍ବାଚନ ମଣ୍ଡଳୀର ଜନସାଧାରଣ ଆଜି ଯେଉଁଭଳି ଭାବେ ଛାତ୍ର, ଯୁବକ, ମା ଭଉଣୀମାନେ, ଆଦିବାସୀ, ହରିଜନ, ସବର୍ଣ୍ଣ ଏବଂ ମୁସଲମାନ, ଖ୍ରୀଷ୍ଟିଆନ, ବୁଦ୍ଧିଷ୍ଟ ଏକାଠି ହେଇ ଗୋଟେ ବିରାଟ ପଟୁଆର କରି ଆଣି ନମିନେସନ୍ କରାଇଛନ୍ତି, ପ୍ରଥମେ ସେମାନଙ୍କୁ ମୁଁ ହାତ ଯୋଡ଼ି ଅଭିନନ୍ଦନ ଜଣାଉଛି। ଏବଂ ଏଇଥିରୁ ଜଣାପଡ଼ୁଛି ଓଡ଼ିଶାରେ କ'ଣ ହେବ, ଭାରତବର୍ଷରେ କ'ଣ ହେବ ମୁଁ କହିପାରିବିନି, କିନ୍ତୁ ଜଟଣୀ ନିର୍ବାଚନ ମଣ୍ଡଳୀରେ ଭାଇମାନେ ପ୍ରତିଜ୍ଞା କରିଛନ୍ତି ଏଥର କଂଗ୍ରେସ ପ୍ରାର୍ଥୀ ସୁର ଭାଇକି ହାତ ଚିହ୍ନରେ ସୁଇଚ୍ ଚିପି ବିପୁଳ ସଂଖ୍ୟାରେ ବିଧାନସଭାକୁ ପଠାଇବେ, ଜଟଣୀ ବିଧାନସଭାକୁ ପଠାଇବେ। ତାଙ୍କର ଯାହା ମତ ଆଜି ଜଣାପଡ଼ିଲା। ତା ସହିତ ଆମ ସହିତ କମ୍ୟୁନିଷ୍ଟର ନେତା ଜନାର୍ଦ୍ଦନ ପତି ଅଛନ୍ତି, ଆମ ସାଥିରେ ଏଇନା ଆସିଲେ। ଜନାର୍ଦ୍ଦନ ପତି ଜଣେ ଖୁବ୍ ଭଦ୍ରଲୋକ, ଜଣେ ଶାନ୍ତ ଲୋକ, ସରଳ ଲୋକ, ଜ୍ଞାନୀ ଲୋକ। ତାଙ୍କୁ ମଧ୍ୟ ଜଟଣୀ ନିର୍ବାଚନ ମଣ୍ଡଳୀର ଲୋକମାନେ ବିପୁଳ ସଂଖ୍ୟାରେ ଦା ହାତୁଡ଼ି ତାରା ଚିହ୍ନରେ ଦେବେ ଏବଂ ମୋତେ ଦ୍ୱିତୀୟ ଭୋଟଟି, ମୋର ଦ୍ୱିତୀୟ ଭୋଟ MLA ଭୋଟଟି ହାତ ଚିହ୍ନରେ ସୁଇଚ୍ ଚିପି ବିପୁଳ ସଂଖ୍ୟାରେ ଜୟଯୁକ୍ତ କରିବେ ବୋଲି ମୋର ପୂର୍ଣ୍ଣ ବିଶ୍ୱାସ।
ମୁଖ୍ୟ ମୁଦ୍ଦା କ'ଣ ରହିବ ଜଟଣୀ?
ମୁଦ୍ଦା ହେଇଛି ଜଟଣୀ ଯେତିକି ମୋର ସମୟରେ କାର୍ଯ୍ୟ ହେଇଥିଲା, ଜଟଣୀ ନୂଆ ତହସିଲ, ସବ୍ ଟ୍ରେଜେରୀ, ଜଟଣୀରେ ବଢ଼ିଆ town hall, Jatani water supply, Jatani 30 bed hospital, Jatani fire station, ଜଟଣୀର ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ ଆମେ ସେତେବେଳେ ଚେଷ୍ଟା କରିଥିଲୁ। ପ୍ରଥମ ହେଉଛି ବସଷ୍ଟାଣ୍ଡ କରିଥିଲୁ, ରହିଯାଇଛି ଆମର ଯେଉଁଟା ଫ୍ଲାଇଓଭର, ତାକୁ ସମ୍ପୂର୍ଣ୍ଣ କରିବୁ। 25ଟି ଗାଁର ଲୋକଙ୍କୁ ଆମ ସମ୍ପତ୍ତି ବାଡ଼ି ସବୁ ଜଗନ୍ନାଥଙ୍କ ନାଁରେ ବାଉଳାରେ ହେଇଯାଇଛି। ଗୋଟେ ଅପାରଗ ସରକାର ନବୀନ ସରକାର କରିଦେଇଛି। ସ୍ଥିତିବାନ ସମ୍ପତ୍ତି ଆମର 10 ବର୍ଷ ହେଲା ଆମେ ସଂଘର୍ଷ କରୁଛୁ, କେସ୍ କରିଛୁ, ଫଇସଲା ହେଉନି। ପ୍ରଥମେ ଆନ୍ଦୋଳନ କରିକି ଆଗ ଆମ ସ୍ଥିତିବାନ ସମ୍ପତ୍ତିକି ଆମେ ଫେରେଇବୁ, କାରଣ ଆମର ଘର ଯେଉଁମାନେ ଜମି ଅଛି ବାପକୁ ସୁଧଘର କରିପାରୁନାହାନ୍ତି, ଝିଅ ବାହାର କରିପାରୁନାହାନ୍ତି, ରୋଗୀକି ସେବା କରିପାରୁନାହାନ୍ତି, ଜମି ବିକ୍ରି ଫକ୍ରି ହେଇପାରୁନି। ଦ୍ୱିତୀୟ ହେଉଛି ଜଟଣୀ ଆଉ ଜଟଣୀ ନିର୍ବାଚନ ମଣ୍ଡଳୀ ଯେଉଁ ଆଦିବାସୀ ହରିଜନ ଗରିବ ଅଛନ୍ତି ଝୁପୁଡ଼ି କରି, ତାଙ୍କୁ ସ୍ଥାୟୀ ପଟ୍ଟା ଦିଆଯିବ ଏବଂ ତାଙ୍କ ଘର କରିଦିଆଯିବ। ଯେଉଁ ନରାଜ ପାଣି ଆସିଛି ୱାଟର ସପ୍ଲାଇ ଖୋର୍ଦ୍ଧା ଜଟଣୀକି, ଜଟଣୀ ଅଞ୍ଚଳ ଗ୍ରାମାଞ୍ଚଳକୁ ସେ ପାଣି ଦେବୁ, ଯେମିତି ଡେ ଆଣ୍ଡ ନାଇଟ୍ ପାଣି ପାଇବେ। ଏଇ ଯେଉଁ କାର୍ଯ୍ୟ ଗୁଡ଼ିକ ସବୁ ରହିଛି ଜଟଣୀର, କାରଣ ଜଟଣୀ ଆମେ IIT କରିଛୁ, ନାଇଜର କରିଛୁ, ଇନଫୋସିସ୍ କରିଛୁ, ଅଲ୍ ଇଣ୍ଡିଆ ମେଡ଼ିକାଲ ସାଇନ୍ସ କରିଛୁ, 13ଟି କଲେଜ କରିଛୁ, 42ଟି ହାଇସ୍କୁଲ କରିଛୁ। ଯେଉଁ ବାକି ରହିଯାଇଛି ସେ କାର୍ଯ୍ୟ ଆସିଲେ ସମ୍ପୂର୍ଣ୍ଣ କରାଯିବ। ଭୋଟ ବିପୁଳ ସଂଖ୍ୟା, କାରଣ ମୁଁ କହିଦେଉଛି ଯାହା ଲୋକମତ ଆଜି ଅଧା ପାଇବ କଂଗ୍ରେସ, ବାକି ଅଧା ବିଜେଡ଼ି, ବିଜେପି ଆଉ ଯିଏ ଠିଆ ହେବ ବାଣ୍ଟିକି ନେବେ।
ମୁଁ ଆଜି ସମସ୍ତଙ୍କ ପାଖରେ ପ୍ରଥମେ କର୍ମୀମାନେ, ମୋର ଯେଉଁମାନେ ସହଯୋଗୀ ବନ୍ଧୁ, ସମସ୍ତଙ୍କୁ ଆଜି ଯେଉଁଭଳି ଭାବରେ ମୋତେ ଉତ୍ସାହିତ କରିଛନ୍ତି, ସମସ୍ତଙ୍କ ପାଖରେ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ଏବଂ ଆଗକୁ କିଭଳି ଭାବରେ ଆମେ ଲୋକଙ୍କ ପାଖକୁ ପ୍ରତିଦିନ ଯିବୁ, ମହିଳା କଂଗ୍ରେସ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ସେ ସମସ୍ତେ କିଭଳି ଭାବରେ ଯିବୁ, ତାକୁ ପ୍ରଥମେ ଆମେମାନେ ସେ ଷ୍ଟ୍ରାଟେଜି ତିଆରି କରୁଛୁ। ଲୋକଙ୍କ ସାଙ୍ଗରେ ରହିବୁ, ଲୋକଙ୍କ ପାଖକୁ ଯିବୁ ଏବଂ ଲୋକଙ୍କ ସୁଖ ଦୁଃଖ, ଦୀର୍ଘ ବର୍ଷ ହେଲାଣି ଯେଉଁ କାମ ଗୁଡ଼ିକ ଅବହେଳିତ ହେଇଛି, ସାଧାରଣ ଲୋକଙ୍କର ସମସ୍ୟା, ଏସବୁକୁ ନେଇକି ପହଞ୍ଚିବୁ। ଲୋକ ବହୁତ ମୁଦ୍ଦା ଅଛି। ବର୍ତ୍ତମାନ ତ ସାଧାରଣ ଲୋକଙ୍କ ସ୍ୱର ହେଉଛି ସବୁଠୁ, ଯେଉଁଟାକି ସରକାର ସ୍ତରରେ ପହଞ୍ଚି ପାରୁନାହିଁ ଏବଂ ସମସ୍ତ ଅଫିସରେ ତାଙ୍କୁ ଯେଉଁଭଳି ଭାବରେ ସହଯୋଗ ମିଳିବା କଥା ମିଳୁନାହିଁ। ତେଣୁ ବହୁତ ରହିଛି ଯେଉଁଗୁଡ଼ିକ ଅଧପନ୍ତରିଆ କାମ ମଧ୍ୟ ରହିଛି। ପ୍ରତ୍ୟେକ ଜିନିଷ ଯେଉଁଭଳି ଭାବରେ କେବଳ ଏକ ରାଜନୈତିକ ଦୃଷ୍ଟିକୋଣରେ କାମ କରାଯାଇଛି ଦୀର୍ଘ ବର୍ଷର ଶାସନ ଭିତରେ, ସେଇ ସବୁକୁ ନେଇକି ଆମେ ଲୋକଙ୍କ ପାଖକୁ ଯିବୁ। ଯିଏ ଆଜି ଶାସନ କ୍ଷମତାରେ ଅଛନ୍ତି, ତାଙ୍କର ସଂଗ୍ରାମ, ତାଙ୍କର ବିଗତ ଦିନର ସଂଗଠନ, ଏସବୁକୁ ବି ମୂଲ୍ୟାୟନ କରିବା କଥା ନା, ଯଦି ଆପଣ କହୁଛନ୍ତି ପ୍ରତିଦ୍ୱନ୍ଦିତା କଥା। ତେଣୁ ପ୍ରତିଦ୍ୱନ୍ଦିତା କିଏ ଟାଣୁଆ କିଏ କ'ଣ ସେସବୁରେ ନାହିଁ। ଲୋକେ ଯାହାକୁ ଶ୍ରଦ୍ଧା କରିବେ ଏବଂ ପରିବର୍ତ୍ତିତ ସମୟରେ ବର୍ତ୍ତମାନ ଯାହା ସମୟର ପ୍ରତିଧ୍ୱନି, ସମୟର ଆହ୍ୱାନ, ଯାହା ଚାଲିଛି, ପରିବର୍ତ୍ତନ ନିଶ୍ଚିତ ଭାବରେ ଓଡ଼ିଶାରେ ହେଉଛି ଏବଂ ଏକାମ୍ର ନିର୍ବାଚନ ମଣ୍ଡଳୀରେ ହେଉଛି। ସେ ଅନୁଯାୟୀ ଲୋକମାନେ ତାଙ୍କର ଭୋଟକୁ, ତାଙ୍କର ବହୁମୂଲ୍ୟ ଭୋଟକୁ ଆମକୁ ଦେବେ।
ଆଜିକାରେ ଜନଶତ୍ରୁ ବୁଝାପଡ଼ୁଛି। ଆମ ବିଚାରରେ ନରେନ୍ଦ୍ର ମୋଦି ସବୁଠୁ ଭ୍ରଷ୍ଟାଚାରୀ ସରକାର, ଏକ ମିଥ୍ୟାବାଦୀ ସରକାର। ଦେଶବାସୀଙ୍କ ସରକାର ବାର ବାର ମିଥ୍ୟା କଥା କହିକିରି ଲୋକଙ୍କୁ ଭଡ଼କେଇଛନ୍ତି। ଯେଉଁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ 2014 ମସିହା ବେଳକୁ, ଏବେ ସେଇ ପ୍ରତିଶ୍ରୁତି ଆଉ ଉଠାଉନାହାନ୍ତି। ଏବେ କହୁଛନ୍ତି ଖାଲି ଦେଶର ସୁରକ୍ଷା। କିନ୍ତୁ ଯେଉଁ ବେକାରୀର ପ୍ରଶ୍ନ ଥିଲା, ଚାଷୀ ଆତ୍ମହତ୍ୟା ପ୍ରଶ୍ନ ଥିଲା, କଳାଧନ ଆଣିବାର ଥିଲା, ସେସବୁ ପ୍ରଶ୍ନ ପଚାରିଲେ କହୁଛନ୍ତି ତୁମେ ଦେଶଦ୍ରୋହୀ। ନବୀନ ବାବୁ ଯେଉଁ ଜବାବ ଦେଇଥିଲେ ଯେ 2014 ପରେ ସରକାରକୁ ଆସିଲେ ସବୁ ଗାଁକୁ ସଡ଼କ ତିଆରି ହେବ, ବେକାରଙ୍କୁ ନିଯୁକ୍ତି ଦିଆଯିବ, ଶିଳ୍ପ କାରଖାନା ପ୍ରତିଷ୍ଠା ହେବ, ଦେଖାଯାଇଛି ଯେ ଏ 5 ବର୍ଷ ଭିତରେ କେବଳ ଲଲିପପ୍ ଦେବା କଥା ଛଡ଼ା ନବୀନ ପଟ୍ଟନାୟକ ଅମଳରେ ଗୋଟେ କପଡ଼ା କାରଖାନା ନାହିଁ, ଗୋଟେ ସାଇକେଲ କାରଖାନା ନାହିଁ, କୌଣସି ଉତ୍ପାଦକ ଶିଳ୍ପ କାରଖାନା ପ୍ରତିଷ୍ଠା ହେଲା ନାହିଁ। ତେଣୁ ଏ ନିର୍ବାଚନରେ ଲୋକେ କୌଣସି ଭାବପ୍ରବଣତାର ଶିକାର ନ ହୋଇ ଯେଉଁ ଯେଉଁ ପ୍ରସଙ୍ଗ ଉପରେ ଲୋକଙ୍କର ଜୀବନ ଲିଭେଇଛନ୍ତି, ତାଙ୍କର ଅଭିଜ୍ଞତାକୁ ଭିତ୍ତି କରିକିରି ଏ ନିର୍ବାଚନରେ ତାଙ୍କ ରାୟ ଦେବେ। ଏବଂ ମୋର ବିଶ୍ୱାସ ଯେ ବିଜେଡି ଏବଂ ବିଜେପିକି ଆସନ୍ତା 23 ତାରିଖରେ ପରାସ୍ତ କରିବେ।